ଦେଖିବ କି ତୃତୀୟ ବିଶ୍ୱଯୁଦ୍ଧ? ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ଧମକ ପରେ ଏବେ ଚିନ୍ତାରେ ବିଶ୍ୱ। ଜାତିସଂଘ ସାଧାରଣ ଅଧିବେଶନରେ ଜୋରଦାର ଚର୍ଚ୍ଚା। ମସ୍କୋର ହୁଙ୍କାରକୁ ତମାମ ଦେଶର ବିରୋଧ। ଦେଶରେ ବ୍ୟାନ୍ ହେବ କି ପିଏଫ୍ଆଇ? ସାରା ଦେଶରେ ପିଏଫ୍ଆଇ ବିରୋଧରେ ଏନ୍ଆଇଏର ଆକ୍ସନ ପରେ ବଢ଼ିଲା ଚର୍ଚ୍ଚା। 11ଟି ରାଜ୍ୟରୁ 106 ଜଣ ଗିରଫ। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। କଂଗ୍ରେସ ସାଂଗଠନିକ ନିର୍ବାଚନ କାଉଣ୍ଟଡାଉନ୍, ପ୍ରକାଶ ପାଇଲା ବିଜ୍ଞପ୍ତି। ରାହୁଲ କରିଦେଲେ ସବୁକିଛି ସ୍ପଷ୍ଟ। କାହିଁକି ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ କଥା କହିଲେ ରାହୁଲ ଗାନ୍ଧୀ? IT କମ୍ପାନୀରେ ମୁନ୍ ଲାଇଟିଂ। କ'ଣ ଏ ମୁନ୍ ଲାଇଟିଂ? କାହିଁକି ଚିନ୍ତାରେ IT company ଏବଂ କର୍ମଚାରୀ? ଏ ସମସ୍ତ ଖବରକୁ ନେଇ ଆସନ୍ତୁ ଦେଖିବା ଫୋକସ୍ ପଏଣ୍ଟ। ପୁଟିନଙ୍କ ପରମାଣୁ ଧମାକା ଧମକ ଜାତିସଂଘକୁ ଦୋହଲାଇ ଦେଇଛି। ମସ୍କୋରେ ପୁଟିନଙ୍କ ଘୋଷଣା ୟୁଏନ୍ ଜେନେରାଲ ଆସେମ୍ବଲିରେ କମ୍ପନ ସୃଷ୍ଟି କରିଛି। ୟୁକ୍ରେନକୁ ପରମାଣୁ ଯୁଦ୍ଧରୁ ବଞ୍ଚାଇବା ପାଇଁ ବିଶ୍ୱ ସମୂହଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜେଲେନ୍ସ୍କି। ଆମେରିକା, ଜର୍ମାନୀ, ବ୍ରିଟେନ ଏବଂ ଫ୍ରାନ୍ସ ରୁଷିଆର ସାମ୍ରାଜ୍ୟବାଦକୁ କଡ଼ା ନିନ୍ଦା କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଆହ୍ୱାନ ଦେଇଛନ୍ତି। ରୁଷିଆ ଭିତରେ ବି ଶୁଭିଛି ପୁଟିନ ବିରୋଧୀ ସ୍ୱର। ସେପଟେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କାରେ ଆତଙ୍କିତ ଅବସ୍ଥାରେ ବିଶ୍ୱବାସୀ।
ବିଶ୍ୱ ଦେଖିବ କି ତୃତୀୟ ବିଶ୍ୱଯୁଦ୍ଧ? ପୁତିନଙ୍କ ଧମକ ପରେ ଚିନ୍ତାରେ ବିଶ୍ୱ। ସତରେ ହେବ କି ନ୍ୟୁକ୍ଲିୟର ୱାର? ଯଦି ହୁଏ, କେତେ ହେବ ଭୟଙ୍କର? ମସ୍କୋରେ ଘୋଷଣା, ନ୍ୟୁୟର୍କରେ କମ୍ପନ। ପରମାଣୁ ଯୁଦ୍ଧ ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଧମକ ପରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି। ପୁତିନଙ୍କ ମିଲିଟାରୀ ମୋବିଲାଇଜେସନ ଘୋଷଣା ଏବଂ ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ସିଧାସଳଖ ଚରମବାଣୀ ପରେ ଜାତିସଂଘରେ ଶୁଭିଛି ପୁତିନ ବିରୋଧୀ ସ୍ୱର। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦେଶରେ ଶାନ୍ତି ଓ ସୁରକ୍ଷା ପ୍ରତିଷ୍ଠା ପାଇଁ ବିଶ୍ୱ ସମୂହକୁ ନିବେଦନ କରିବା ପରେ ୟୁକ୍ରେନ ସପକ୍ଷରେ ବାହାରିଛନ୍ତି ଜାତିସଂଘର ପ୍ରମୁଖ ସଦସ୍ୟ। ଜାତିସଂଘ ମୁଖ୍ୟାଳୟ ନ୍ୟୁୟର୍କରେ 77ତମ ସାଧାରଣ ପରିଷଦ ବୈଠକରେ ମୁଖ୍ୟ ପ୍ରସଙ୍ଗ ହୋଇଛି ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ। ଆମେରିକା, ଜର୍ମାନୀ, ଫ୍ରାନ୍ସ ଏବଂ ଇଂଲଣ୍ଡ ପୁତିନଙ୍କ ସାମ୍ରାଜ୍ୟବାଦକୁ କଡ଼ା ସମାଲୋଚନା କରିଛନ୍ତି। ଆମେରିକା ରାଷ୍ଟ୍ରପତି ବିଡେନ ପୁତିନଙ୍କୁ ଟାର୍ଗେଟ କରି କହିଛନ୍ତି, ପରମାଣୁ ଅସ୍ତ୍ରକୁ ବେପରୁଆ ଓ ଦାୟିତ୍ୱହୀନ ଭାବେ ବ୍ୟବହାର କରି ୟୁକ୍ରେନକୁ କ୍ଷତି ପହଞ୍ଚାଇ ରୁଷିଆ ଜାତିସଂଘ ନିୟମର ଖୋଲା ଉଲ୍ଲଂଘନ କରୁଛି। ରୁଷିଆର ସାମ୍ରାଜ୍ୟବାଦ ଆଭିମୁଖ୍ୟ ଜାତିସଂଘ ପ୍ରତିଷ୍ଠାର ମୂଳ ଲକ୍ଷ୍ୟକୁ ଉଲ୍ଲଂଘନ କରୁଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଏବଂ ୟୁରୋପୀୟ କମିଶନ ପ୍ରେସିଡେଣ୍ଟ ଉର୍ସୁଲା ଭଣ୍ଡେର ଲେନ୍ କହିଛନ୍ତି, ପୁଟିନଙ୍କ ଭାଷଣ ଦୁର୍ବଳତାର ବିବୃତ୍ତି। ମସ୍କୋର ଆକ୍ରମଣାତ୍ମକ ଆଭିମୁଖ୍ୟ ବିରୋଧରେ ୱାର କ୍ରାଇମ୍ ଟ୍ରିବ୍ୟୁନାଲ କଠୋର ଦଣ୍ଡବିଧାନ କରିବାକୁ ଦାବି କରିଛି ଲିଥୁଆନିଆ। ସେପରି ରୁଷିଆ ୟୁକ୍ରେନ ଯୁଦ୍ଧକୁ ଶୀଘ୍ର ସମାପ୍ତ କରି ଶାନ୍ତି କଥାବାର୍ତ୍ତା ଆରମ୍ଭ କରିବାକୁ ଦାବି କରିଛନ୍ତି କାତାର, ସେନେଗାଲ ଏବଂ ତୁର୍କୀ। ପୁତିନଙ୍କ ପରମାଣୁ ଯୁଦ୍ଧ ଧମକରେ ଡରି ଯାଇଛନ୍ତି ଜେଲେନ୍ସ୍କି। ଜାତିସଂଘ ସାଧାରଣ ପରିଷଦରେ ଭର୍ଚୁଆଲ ସମ୍ବୋଧନ କରି ୟୁକ୍ରେନରେ ଶାନ୍ତି ଏବଂ ସୁରକ୍ଷା ପ୍ରତିଷ୍ଠା ପାଇଁ ସଦସ୍ୟ ରାଷ୍ଟ୍ର ଏବଂ ଅନ୍ତର୍ଜାତୀୟ ସମୁଦାୟକୁ ସେ ନିବେଦନ କରିଛନ୍ତି। ୟୁକ୍ରେନକୁ ପାଞ୍ଚ ସୂତ୍ରୀ ଫର୍ମୁଲା ଦେଇଛନ୍ତି ଜେଲେନ୍ସ୍କି। ସେଗୁଡ଼ିକ ହେଲା ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ୟୁକ୍ରେନବାସୀଙ୍କ ଜୀବନ ରକ୍ଷା, ସୁରକ୍ଷା ଓ କ୍ଷେତ୍ରୀୟ ଅଖଣ୍ଡତାର ସୁରକ୍ଷା ଏବଂ ନିଜକୁ ରକ୍ଷା କରିବା ପାଇଁ ୟୁକ୍ରେନର ସଂକଳ୍ପ। ଜେଲେନ୍ସ୍କିଙ୍କ ପ୍ରସ୍ତାବଗୁଡ଼ିକୁ ସମର୍ଥନ ଜଣାଇଛନ୍ତି ଆମେରିକା ସମେତ ଅଧିକାଂଶ ୟୁରୋପୀୟ ଦେଶ।
The aim of the West is to weaken and
ପୁତିନଙ୍କ ସୈନ୍ୟ ତୟାରୀ ଏବଂ ପରମାଣୁ ଯୁଦ୍ଧ ଯୋଜନାକୁ ଦେଶ ଭିତରେ ବିରୋଧ କରାଯାଇଛି। ରୁଷିଆର 38ଟି ସହରରେ ପୁତିନଙ୍କ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବା ସହିତ ପୁତିନଙ୍କ ବିରୁଦ୍ଧରେ ପ୍ରଦର୍ଶନ କରିବା ସହିତ ନାରାବାଜି କରିଛନ୍ତି। ରାଜଧାନୀ ମସ୍କୋ ଏବଂ ସେଣ୍ଟ ପିଟର୍ସବର୍ଗ ସମେତ ବିଭିନ୍ନ ସ୍ଥାନରେ 1500ରୁ ଅଧିକ ପ୍ରଦର୍ଶନକାରୀଙ୍କୁ ଗିରଫ କରିଛି ପୁଲିସ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ଯାଇ ସେମାନଙ୍କ ଉପରେ ବଳ ପ୍ରୟୋଗ ବି କରାଯାଇଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ରୁଷିଆର ଅନେକ ଲୋକ ପୁତିନଙ୍କ ୟୁକ୍ରେନ ଆକ୍ରମଣକୁ ସମର୍ଥନ କରୁନାହାନ୍ତି। ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ଧମକ ପରେ ଏବେ ପରମାଣୁ ଆକ୍ରମଣକୁ ନେଇ ଆତଙ୍କ। କଣ ଦୁନିଆରେ ପୁଣି ଥରେ ହେବ କି ପରମାଣୁ ଯୁଦ୍ଧ? ୟୁକ୍ରେନରେ ହେବ କି ହିରୋସୀମା ଓ ନାଗାସାକିର ପୁନରାବୃତ୍ତି? 77 ବର୍ଷ ପରେ ପୁଣି ଏକ ମହାବିନାଶର ସାମ୍ନା କରିବ କି ବିଶ୍ୱ?
ପ୍ରସ୍ତୁତ ହୋଇସାରିଛି କି ତୃତୀୟ ବିଶ୍ୱଯୁଦ୍ଧର ବ୍ଲୁ ପ୍ରିଣ୍ଟ? ଯଦି ପରମାଣୁ ଯୁଦ୍ଧ ହୁଏ, ତେବେ କ'ଣ ହେବ ଏହାର ପ୍ରଭାବ? କେତେ ଭୟଙ୍କର ହେବ ଏହାର ପରିଣାମ? ବିଶେଷଜ୍ଞଙ୍କ ମତରେ ମହଜୁଦ ଥିବା ପରମାଣୁ ଯୁଦ୍ଧାସ୍ତ୍ରର ମାତ୍ର 1% ବ୍ୟବହାର ହେଲେ ପ୍ରାଣ ହରାଇବେ ପ୍ରାୟ 20 କୋଟି ଲୋକ। ଭୁଷୁଡ଼ିବ ବିଶ୍ୱର ସ୍ୱାସ୍ଥ୍ୟ ବ୍ୟବସ୍ଥା। ନ୍ୟୁକ୍ଲିୟର ରାଡିଏସନରେ ଛାରଖାର ହୋଇଯିବ ହ୍ୟୁମାନ ହାବିଟାଟ୍। ଲୋକେ ଭିନ୍ନ ଭିନ୍ନ ଗୁରୁତର ରୋଗରେ ପ୍ରାଣ ହରାଇବେ କିମ୍ବା ସବୁଦିନ ପାଇଁ ଅକର୍ମଣ୍ୟ ହୋଇଯିବେ। କେବଳ ବର୍ତ୍ତମାନର ପିଢ଼ି ନୁହଁ, ପରବର୍ତ୍ତୀ ପିଢ଼ି ଉପରେ ବି ପଡ଼ିବ ପ୍ରଭାବ। ଜନ୍ମ ନେବେ ବିକଳାଙ୍ଗ ଶିଶୁ। ପାଣିପାଗ ଓ ଜଳବାୟୁ ଉପରେ ପଡ଼ିବ ଭୟଙ୍କର ପ୍ରଭାବ। ନଷ୍ଟ ହେବ ଫସଲ, ନଷ୍ଟ ହେବ ଚାଷ ଉପଯୋଗୀ ଜମି, ବାଧାପ୍ରାପ୍ତ ହେବ ଉତ୍ପାଦନ କ୍ଷମତା। ଦୁନିଆର 10% ସ୍ଥାନରେ ପହଞ୍ଚି ପାରିବନି ସୂର୍ଯ୍ୟ କିରଣ। ବର୍ଷା ପରିମାଣ ପ୍ରାୟ 45% କମିଯିବ। ପୃଥିବୀର ତାପମାତ୍ରା ମଧ୍ୟ ଅସ୍ୱାଭାବିକ ଭାବେ ହ୍ରାସ ପାଇବ। ପାରଦ -7 ଡିଗ୍ରୀରୁ -8 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। 18,000 ବର୍ଷ ପୂର୍ବେ ଯେତେବେଳେ ହିମଯୁଗ ଥିଲା, ସେତେବେଳେ ପୃଥିବୀର ତାପମାତ୍ରା -5 ଡିଗ୍ରୀ ସେଲସିୟସ ରହିଥିଲା। ଅର୍ଥାତ୍ କୌଣସି ଦେଶର ଗୋଟିଏ ବଡ଼ ଭୁଲ ପୃଥିବୀକୁ ପୁଣି 18,000 ବର୍ଷ ପଛକୁ ଠେଲି ଦେଇପାରେ। କାହା ପାଖରେ ରହିଛି କେତେ ପରମାଣୁ ବୋମା? Federation of American Scientist report କହୁଛି, ରୁଷିଆ ନିକଟରେ ରହିଛି ସର୍ବାଧିକ ନ୍ୟୁକ୍ଲିୟର ବମ୍। ରୁଷିଆ 6500 ପରମାଣୁ ବୋମା ମହଜୁଦ ରଖିଛି। ଦ୍ୱିତୀୟରେ ଅଛି ଆମେରିକା, ଯାହା ପାଖରେ 6185 ପରମାଣୁ ବୋମା ରହିଛି। ମସ୍କୋର ଗୋଇନ୍ଦା ରିପୋର୍ଟ ଅନୁସାରେ ରୁଷିଆକୁ ଟାର୍ଗେଟ କରିବାକୁ ଆମେରିକା ୟୁରୋପର ପାଞ୍ଚଟି ଦେଶରେ ଲୁଚେଇ ରଖିଛି ପରମାଣୁ ବୋମା। ଏଗୁଡ଼ିକରେ ଗଚ୍ଛିତ ରହିଛି 150ରୁ ଅଧିକ ବୋମା। ଏ ପାଞ୍ଚଟି ଦେଶ ବେଲଜିୟମ, ଜର୍ମାନୀ, ନେଦରଲ୍ୟାଣ୍ଡ, ଇଟାଲୀ ଓ ତୁର୍କୀରେ ଗଚ୍ଛିତ ରହିଛି 150 ପରମାଣୁ ବୋମା। ସର୍ବାଧିକ 70ଟି ପରମାଣୁ ବୋମା କେବଳ ଇଟାଲୀରେ ହିଁ ରଖାଯାଇଛି। ବେଲଜିୟମରେ ରଖାଯାଇଛି 20 ପରମାଣୁ ବୋମା। ଜର୍ମାନୀ ଓ ନେଦରଲ୍ୟାଣ୍ଡସରେ 20ଟି ପରମାଣୁ ବୋମା ରଖିଛି ଆମେରିକା। ତୁର୍କୀରେ 50ଟି ପରମାଣୁ ବୋମା ରଖିଛି ଆମେରିକା। ଏବେ ନଜର ପକାଇବା ବିଶ୍ୱର କେଉଁ ଦେଶ ପାଖରେ ରହିଛି କେତୋଟି ପରମାଣୁ ବୋମା। ବର୍ତ୍ତମାନ ସୁଦ୍ଧା ନଅଟି ଦେଶ ନିକଟରେ 13,000ରୁ ଅଧିକ ପରମାଣୁ ବୋମା ରହିଛି। ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ ଭିତରେ ରହିଛନ୍ତି ରୁଷିଆ, ଆମେରିକା, ବ୍ରିଟେନ, ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ, ଇସ୍ରାଏଲ ଏବଂ ଉତ୍ତର କୋରିଆ। 1945ରେ ଶେଷଥର ପାଇଁ ପ୍ରୟୋଗ ହୋଇଥିଲା ପରମାଣୁ ବୋମା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଉପରେ ନ୍ୟୁକ୍ଲିୟର ଆଟାକ୍ କରିଥିଲା ଆମେରିକା। 1945 ଅଗଷ୍ଟ 6 ତାରିଖ ସକାଳ 8ଟା 15 ମିନିଟ୍ ଜାପାନର ହିରୋସୀମା ସହର ଉପରେ ପରମାଣୁ ବୋମା ପକାଇଥିଲା ଆମେରିକା, ଯାହାର ନାଁ ଥିଲା ଲିଟିଲ ବୟ। ୟୁରେନିୟମ ବମ୍ର ଓଜନ ଥିଲା 9700 ପାଉଣ୍ଡ ବା 4400 କିଲୋଗ୍ରାମ। B-29 fighter ଜେଟ୍ରୁ 31,000 ଫୁଟ ଉଚ୍ଚରୁ ଫିଙ୍ଗା ଯାଇଥିଲା ପରମାଣୁ ବୋମାକୁ। ଲିଟିଲ ବୟ 15,000 ଫୁଟ ଉଚ୍ଚରେ ବିସ୍ଫୋରଣ ହୋଇଥିବା ବେଳେ ଏହାର ଫୋର୍ସ ଥିଲା 15,000 ଟନ୍। ଏଥିରେ ପ୍ରାୟ ପ୍ରାଣ ହରାଇଥିଲେ 1.5 ଲକ୍ଷରୁ ଅଧିକ ଲୋକ। ଠିକ୍ 3 ଦିନ ପରେ ଜାପାନ ଉପରେ ଦ୍ୱିତୀୟ ପରମାଣୁ ଆକ୍ରମଣ କରିଥିଲା ଆମେରିକା। 1945 ଅଗଷ୍ଟ 9 ସକାଳ 10ଟା 1 ମିନିଟ୍ ଏଥର ଟାର୍ଗେଟ ସାଜିଥିଲା ନାଗାସାକି ସହର। ପ୍ଲୁଟୋନିୟମ ବମ୍ ଫ୍ୟାଟମ୍ୟାନର ଓଜନ ଥିଲା 10,800 ପାଉଣ୍ଡ ବା 4899 କିଲୋଗ୍ରାମ। B-29 fighter ଜେଟ୍ରୁ 29,000 ଫୁଟ ଉଚ୍ଚରୁ ଫିଙ୍ଗା ଯାଇଥିଲା ନ୍ୟୁକ୍ଲିୟର ବମ୍, ଯେଉଁଥିରେ ପ୍ରାଣ ହରାଇଥିଲେ 80,000ରୁ ଅଧିକ ଲୋକ। ଦୁଇ ଦୁଇଟି ପରମାଣୁ ବୋମା ଆକ୍ରମଣରେ 2,30,000 ଲୋକଙ୍କର ଜୀବନ ଯାଇଥିଲା। ହିରୋସୀମା ଏବଂ ନାଗାସାକି ନ୍ୟୁକ୍ଲିୟର ଆଟାକ୍ ସହିତ ଶେଷ ହୋଇଯାଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ବିତିଛି 7 ମାସ। ନାଟୋ ଏବଂ ପାଶ୍ଚାତ୍ୟ ରାଷ୍ଟ୍ର ବଳରେ ବଳିଆନ ୟୁକ୍ରେନର ପ୍ରତି ଆକ୍ରମଣରେ ରୁଷିଆ ଏବେ ବ୍ୟାକଫୁଟ୍ରେ। ଏଭଳି ସ୍ଥିତିରେ ରାଷ୍ଟ୍ରପତି ପୁତିନଙ୍କ ପରମାଣୁ ଆକ୍ରମଣ ଧମକର ସତ୍ୟତା ଯାହା ହେଉନା କାହିଁକି, ଯଦି ନ୍ୟୁକ୍ଲିୟର ୱାର ହୁଏ, ତେବେ ଏହାର ପରିଣାମ ଯେ ଭୟଙ୍କର ହେବ, ସେ କଥା ହେଜିବାକୁ ପଡ଼ିବ। କାରଣ 1945 ମସିହା ପରଠାରୁ 2022ର ଇମ୍ପାକ୍ଟ ଶତାଧିକ ଗୁଣ ଅଧିକ ରହିବ। ପରମାଣୁ ବୋମା ପ୍ରୟୋଗ କଲେ ଖାଲି ବିନାଶ ନୁହଁ, ବିଶ୍ୱରେ ମହାବିନାଶ ଘଟିବ। Bureau report, news 18 Odia.